ମହଙ୍ଗା ପଡ଼ିଲା ବେଟିଂ ଆପର ପ୍ରଚାର। 29 ବଡ଼ ସେଲିବ୍ରିଟିଙ୍କୁ ନୋଟିସ୍ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଅଭିନେତା ପ୍ରକାଶ ରାଜ୍, ରାଣା ଦଗୁପତି, ବିଜୟ ଦେବରକୋଣ୍ଡାଙ୍କୁ ନୋଟିସ୍ ହୋଇଛି। ବେଟିଂ ଆପରେ ଲୋକଙ୍କୁ ଫସାଉଥିବା ଅଭିଯୋଗ ଏମାନଙ୍କ ନାଁରେ ଥିଲା। ତେବେ ଖାଲି ଏଇ ତିନି ଜଣ ନୁହେଁ, ଅଭିନେତ୍ରୀ ମଞ୍ଚୁ ଲକ୍ଷ୍ମୀ, ନିଧି ଅଗ୍ରୱାଲ, ପ୍ରଣିତା ସୁଭାଷଙ୍କ ଭଳି ଲିଡ୍ ଅଭିନେତ୍ରୀଙ୍କର ନାଁରେ ବି ରହିଛି ଅଭିଯୋଗ। କୋଟି କୋଟି ଟଙ୍କାର ଠକେଇ ନେଇ ଏତଲା ପରେ ଆକ୍ସନ ମୁଡକୁ ଆସିଥିଲା ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ପୋଲିସ। ଉଭୟ ରାଜ୍ୟର ପୋଲିସ ମିଳିତ ଟାସ୍କ ଫୋର୍ସ ଗଠନ କରି ମାମଲାର ତଦନ୍ତ କରିଥିଲେ। ମାମଲାରେ ତଦନ୍ତ ଏବେ ବ୍ୟାପକ କରିବା ପାଇଁ ଇଡି ବି ତଦନ୍ତ ଆରମ୍ଭ କରିଛି। ସେପଟେ ଅଭିନେତା ପ୍ରକାଶ ରାଜ୍, ରାଣା ଦଗୁପତି, ବିଜୟ ଦେବରକୋଣ୍ଡା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଅଭିଯୋଗ ହୋଇଥିବା ବେଟିଂ ଆପ୍ ସହିତ ଏବେ କୌଣସି ସମ୍ପର୍କ ନଥିବା ସେମାନେ କହିଛନ୍ତି। ପ୍ରସେନଜିତ ରୟ ମୋ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ଜାଣିବାକୁ ଚାହିଁବି, ବେଟିଂ ଆପର ପ୍ରଚାର ଯେତେବେଳେ ଏଭଳି ସେଲିବ୍ରିଟି ଷ୍ଟାର୍ସ ମାନେ କରନ୍ତି, ଅନେକ ଲୋକ ତାକୁ ଆପଣେଇ ନିଅନ୍ତି ଏବଂ ସେଥିପାଇଁ 29 ବଡ଼ ସେଲିବ୍ରିଟିଙ୍କୁ ନୋଟିସ୍ ବି ଜାରି କରିଛି ଇଡି। କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଇଏ ଘଟଣାଟେ ଏକ ସମ୍ବେଦନଶୀଳ ଘଟଣା ଏବଂ ଇଏ ଘଟଣା କେବଳ ଯେ ସାଉଥ ଇଣ୍ଡଷ୍ଟ୍ରି ସହିତ ଜଡିତ ନୁହେଁ, ଇଏ ଘଟଣା ସାରା ବଲିଉଡ ସହିତ, ସାରା ଦେଶ ସହିତ ଜଡିତ। ଆପଣମାନେ ଅନେକ ସମୟରେ ଦେଖିଥିବେ ଯେ ସେଲିବ୍ରିଟି ମାନେ ବିଭିନ୍ନ ଆପ୍ ବିଭିନ୍ନ ସମୟରେ ପ୍ରଚାର କରନ୍ତି। ମହାଦେବ ବେଟିଂ ଆପ୍ କଥା ଆପଣମାନଙ୍କୁ ମନେ ଥିବ ଯେ ପୂର୍ବତନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ସେ ମାମଲାରେ ଫସି ହେଇଥିଲେ ଯେ କିପରି ଭାବରେ ବ୍ୟାଟିଂ ଆପ୍ ର ପ୍ରଚାର କରାଯାଉଛି। ଆପଣ କୌଣସି ଏକ ଅନ୍ୟ ଏକ ସୋସିଆଲ ମିଡିଆ ସାଇଟ୍ ଚଲାଉଛନ୍ତି, ସେଇଠି ଦେଖାଯାଉଛି ବିଜୟ ଦେବରକୋଣ୍ଡା, ପ୍ରକାଶ ରାଜ ଏବଂ ରାଣା ଦଗୁପତି ଭଳିଆ ବଡ ବଡ ଷ୍ଟାର ମାନେ ଆସୁଛନ୍ତି, ତାର ପ୍ରଚାର କରୁଛନ୍ତି ଏବଂ ଏ ପ୍ରଚାର ପଛରେ ତାଙ୍କୁ ଏକ ବଡ ଆକାରର ଟଙ୍କା ଲେନଦେନ ହଉଛି। ଏବଂ ବେଟିଂ ଆପ୍ ର ଆୟଟା କେଉଁଠୁ ହୁଏ? ଆପଣ ମାନେ ମୋ ଭଳିଆ ଲୋକେ ଯୋଉମାନେ ବ୍ୟାଟିଂ ଆପ ରେ ବ୍ୟବହାର କରନ୍ତି, ଟଙ୍କା ହରାନ୍ତି, ସେଇ ଟଙ୍କାଟେ ଏଇ ସେଲିବ୍ରିଟି ମାନଙ୍କୁ ଦିଆଯାଏ। ଏବଂ ରାଜଶ୍ରୀ, କୋଟି କୋଟି ଟଙ୍କା, ଆମେ ଅନୁମାନ କରୁଥିବା ଟଙ୍କାରୁ ଅନେକ ଅଧିକ। ତ ଏଇ ଯୋଉ ଟଙ୍କା ଗୁଡିକ ଏକ ମନି ଲଣ୍ଡରିଂ ଆକ୍ଟ ଅନୁସାରେ ଯାଉଛି, ପିଏମଏଲଏ ଆଇନ ଅନୁସାରେ, ତ ସେଥିପାଇଁ ଏଇ ମ୍ୟାଟରରେ ଇଡି ପଶିଛି। ଦେଖନ୍ତୁ, ଇଡି ପଶିବା ଏକ ସାଧାରଣ କଥା ନୁହେଁ। ୟା ପୂର୍ବରୁ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ପୋଲିସ, ଦୁଇ ରାଜ୍ୟର ପୋଲିସ ଏକ ମିଳିତ ଟାସ୍କ ଫୋର୍ସ ଗଠନ କରିଥିଲେ, ତଦନ୍ତ ଚାଲିଥିଲା, କିନ୍ତୁ ଇଡି ହଠାତ୍ ଗତକାଲିଠୁ ପଶିଛି। କେବଳ ଏମାନେ ନୁହନ୍ତି, ବଡ ବଡ ଅଭିନେତ୍ରୀ ମାନଙ୍କୁ ମଧ୍ୟ ନାଁ ଏଇ 29 ଜଣିଆ ତାଲିକାରେ ଅଛି। ଅର୍ଥାତ୍ ଲାଗୁଛି ଯେ ଏଥିରେ ଏକ ବଡ ଆକ୍ସନ ହେଇପାରେ, ଇଡି କିଛି ବଡ ଷ୍ଟେପ ନେଇପାରେ ଏବଂ ଇଏ ମାମଲା ଏଥିରେ ସରିବନି। ମହାରାଷ୍ଟ୍ର ପୋଲିସ ମଧ୍ୟ ଏ ମାମଲାରେ ସମ୍ପୃକ୍ତ ଅଛି, ନିଜ ରାଜ୍ୟର ତଦନ୍ତ କରୁଛି, ଛତିଶଗଡ଼ ପୂର୍ବରୁ ଏହାକୁ ତଦନ୍ତ କରୁଛି। ତ ଲାଗୁଛି ଯେ ଏକ ବଡ ଆକ୍ସନ ହବ, କିନ୍ତୁ ଦିନ ଯେତେ ଗଡୁଛି ୟାକୁ ନେଇକି ସସ୍ପେନ୍ସ ରାଜଶ୍ରୀ ଅଧିକ ବଢିବାରେ ଲାଗିଛି।
ଓକେ ପ୍ରସେନଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ନେଇ। ପ୍ରସେନଜିତ ରାୟ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। 29 ବଡ଼ ବଡ଼ ଷ୍ଟାରଙ୍କ ନାଁରେ ବେଟିଂ ଆପ୍ରେ ଲୋକଙ୍କୁ ଫସାଉଥିବା, ବେଟିଂ ଆପର ପ୍ରଚାର କରିଥିବା ନେଇ ଇଡିରେ ମାମଲା। ଏବଂ ଯାହା ଆପଣ ଦେଖିପାରୁଛନ୍ତି, ଯେଭଳି ଭାବେ ନାମୀ ଦାମୀ ସାଉଥ ଷ୍ଟାର ବିଜୟ ଦେବରକୋଣ୍ଡାଙ୍କ କଥା କୁହନ୍ତୁ, ପ୍ରକାଶ ରାଜଙ୍କ କଥା କୁହନ୍ତୁ, ରାଣା ଦଗୁପତିଙ୍କ କଥା କୁହନ୍ତୁ, ଅନେକ ଲିଡ୍ ଆକ୍ଟ୍ରେସଙ୍କ କଥା କୁହନ୍ତୁ, ଯେଉଁମାନଙ୍କ ନାଁରେ ମାମଲା ରୁଜୁ କଲା ଇଡି।